ବିଜେପି ଫୋକସ୍ରେ ଓଡ଼ିଶା। କେନ୍ଦ୍ରରେ କ୍ଷମତାକୁ ଆସିଲେ ଓଡ଼ିଶାକୁ ଗୁରୁତ୍ୱ ଦେଇଛି ବିଜେପି। ଏବେ ବିଜେପି ଦେଇଥିବା ଉପହାର ଓଡ଼ିଶା ଓ ଓଡ଼ିଆଙ୍କ ମନରେ ସବୁଠାରୁ ବଡ଼ ଖୁସି ଆଣିଦେଇଛି। ତେବେ ତାଠାରୁ ଅଧିକ ଖୁସି ହୋଇଛନ୍ତି ମୟୂରଭଞ୍ଜବାସୀ, ଯାହା ଆଗାମୀ ଦିନରେ ବିଜେପି ପାଇଁ ଏକ ସୁବିଧାଜନକ ସ୍ଥିତି ସୃଷ୍ଟି କରିବ ଓଡ଼ିଶାରେ। ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରୁ ଦ୍ରୌପଦୀ ମୁର୍ମୁଙ୍କୁ ବିଜେପି ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି। ଆଜିଠାରୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଜେଡ୍+ ସୁରକ୍ଷା ଯୋଗାଇ ଦିଆଯାଇଛି। ଏବେ ତାଙ୍କୁ ସଶସ୍ତ୍ର ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଯବାନଙ୍କ ଦ୍ୱାରା 24 ଘଣ୍ଟିଆ ଜେଡ୍+ ବର୍ଗର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ଦ୍ରୌପଦୀଙ୍କ ନାମ ଘୋଷଣା ପରେ ଓଡ଼ିଶା ରାଜନୀତି ସକ୍ରିୟ ହୋଇଉଠିଛି।
ବହୁତ ଖୁସିର ଖବର, ଆଜି ଆମର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେ ଗୋଟେ ଉପାନ୍ତ ଅଞ୍ଚଳରୁ ଜଣେ ଆଦିବାସୀ ମହିଳାକୁ ସର୍ବୋଚ୍ଚ ସ୍ଥାନରେ, ଭାରତର ସର୍ବୋଚ୍ଚ ସ୍ଥାନରେ ପ୍ରଥମ ନାଗରିକ ହିସାବରେ ଯେଉଁ ମନୋନୀତ କରିଛନ୍ତି ଏବଂ ପ୍ରାର୍ଥୀ କରିଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ, ସେଥିପାଇଁ ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ରାଇରଙ୍ଗପୁରବାସୀ ତରଫରୁ ଆମେ ବହୁତ ଗର୍ବିତ। ଏବଂ ଯେଉଁଟା ଦ୍ରୌପଦୀ ମ୍ୟାଡ଼ାମ ଆଜି ଆମର ପ୍ରିୟ, ଯିଏକି ପୂର୍ବରୁ ଏମ୍ଏଲ୍ଏ ଥିଲେ, ମନ୍ତ୍ରୀ ଥିଲେ ଏଇ ରାଜ୍ୟ ସରକାରରେ, ଏବଂ ତାଙ୍କର ଜୀବନଶୈଳୀ ଯଦି କୁହାଯାଏ ସିଏ ବହୁତ ସମୟ ଲାଗିବ, ତଥାପି ଜଣେ ଶିକ୍ଷୟିତ୍ରୀରୁ ଆଜି ରାଷ୍ଟ୍ରପତି ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ତାଙ୍କର ନିଜସ୍ୱ କର୍ମ ବଳରେ ଏବଂ ତପସ୍ୟା ବଳରେ। ଏହା ହିଁ ଆମେ ଆଶା କରିବୁ। ଏବଂ ଯାହା ହଉ, ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମର ରାଇରଙ୍ଗପୁରବାସୀ ପାଇଁ, ଓଡ଼ିଶାବାସୀ ପାଇଁ, ଇଏ ମା କିଚକେଶ୍ୱରୀ ମାଟିର ସ୍ଥାନ ଏବଂ ଜୟ ଜଗନ୍ନାଥ ଦେଶ, ତେଣୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା କିଚକେଶ୍ୱରୀଙ୍କର ଆଶୀର୍ବାଦ ତାଙ୍କ ପାଖରେ ଲାଗିଛି। ସେଥିପାଇଁ ଆଜି ସିଏ ଭାରତବର୍ଷର ଏକ ନମ୍ବର ନାଗରିକ ହିସାବରେ ଆଜି ଗଣତି ହେବେ ନିର୍ବାଚନ ପରେ, ଏବଂ ଆମେ ରାଷ୍ଟ୍ରପତି ରୂପରେ ଦେଖିବା ପାଇଁ ଚାହୁଁଛୁ ଏବଂ ଆଗାମୀ ଦିନରେ ଆମେ ମଧ୍ୟ ସୁଯୋଗ ପାଇବୁ ତାଙ୍କର ସେ ରାଷ୍ଟ୍ରପତି ଭବନ ଦେଖିବା ପାଇଁ। ସେତିକି ହିଁ କାମନା କରି ମୁଁ ରହୁଛି। ଧନ୍ୟବାଦ, ନମସ୍କାର।
ଓଡ଼ିଆ ଝିଅ ଭାବେ ଦ୍ରୌପଦୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ସମର୍ଥନ କରିବାକୁ ବିଜେଡି ପକ୍ଷରୁ ସଂକେତ ଦିଆସରିଛି। ଅନ୍ୟପଟେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା ହେବା ପରେ ସକାଳୁ ସକାଳୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରସ୍ଥିତ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଦର୍ଶନ କରିଛନ୍ତି ଦ୍ରୌପଦୀ ମୁର୍ମୁ। ମନ୍ଦିରରେ ଦର୍ଶନ ସହ ପୂଜାର୍ଚ୍ଚନା କରିଛନ୍ତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଶିବ ମନ୍ଦିର, ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ବିଭିନ୍ନ ମନ୍ଦିରରେ ଦର୍ଶନ ସହ ଆଶୀର୍ବାଦ କାମନା କରିଛନ୍ତି ଦ୍ରୌପଦୀ ମୁର୍ମୁ।
ମନ୍ଦିର ପରିସର ଝାଡୁ କରିଛନ୍ତି ଦ୍ରୌପଦୀ। ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ଆଶ୍ରମ ଯାଇ ଆଲୋଚନା କରିଛନ୍ତି। ପରେ ରାଜଧାନୀ ଭୁବନେଶ୍ୱର ଅଭିମୁଖେ ବାହାରିବେ। ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ଭାବରେ କାର୍ଯ୍ୟ କରିଛନ୍ତି। ସେ ଓଡ଼ିଶାର ପ୍ରଥମ ଆଦିବାସୀ ନେତ୍ରୀ ଯିଏକି ରାଜ୍ୟପାଳ ହୋଇଥିଲେ। ତେବେ ଆସନ୍ତା ମାସ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହୋଇ 21ରେ ଫଳାଫଳ ଘୋଷଣା ହେବ। ରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନର ଅନ୍ତିମ ତାରିଖ ହେଉଛି ଜୁନ୍ 29। ଅନ୍ୟପଟେ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା ପରେ ମୟୂରଭଞ୍ଜ ଜିଲ୍ଲାରେ ସବୁ ବର୍ଗ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।